ମୋ ଦାୟିତ୍ୱ କିଏ ନେବ ମୁକ୍ତି? ତମ ଛଡ଼ା ମୋତେ ଆଉ କିଏ ଭଲ ଭାବରେ ବୁଝିପାରିଛି? ତମେ ମୋତେ କଥା ଦେଇଥିଲ ମୁକ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମେ ମୋତେ ଛାଡ଼ିକି କୁଆଡ଼େ ବି ଯିବ। ତାହେଲେ ଏମିତି ଛାଡ଼ିକି କେମିତି ଚାଲି ଯାଇଛ? ପ୍ଲିଜ୍ ମୁକ୍ତି, ମୋତେ କଥା ଦିଅ, ମୋତେ ଛାଡ଼ିକି କୁଆଡ଼େ ବି ଯିବନି, କଥା ଦିଅ। ଯୋଉ ହାତରେ ମୋତେ କଥା ଦେଇଥିଲ ସେ ହାତ ମୋତେ ଫେରେଇ ଦିଅ ମୁକ୍ତି। ବାହାବେଦୀରେ ଜବରଦସ୍ତି ମୋ ସ୍ତ୍ରୀ ହବାର ଅଧିକାର ମୋଠୁ ନେଇଥିଲ ତମେ, ଏବେ ସେଇ କର୍ତ୍ତବ୍ୟ ତମକୁ କରିବାକୁ ପଡ଼ିବ ମୁକ୍ତି।
ଆଦି, ଆଦି, ତମେ ବୁଝିବାକୁ ଚେଷ୍ଟା କର। ଦେଖ, ମୋ ମା ମତେ ନବାକୁ ଆସିଛନ୍ତି।
ଆଉ ମୁଁ ତମକୁ ଯୋଉ ନେବା ପାଇଁ ଆସିଛି ତାର କ'ଣ? ଦେଖ, ମତେ ବୁଝେଇବା କିଛି ଦରକାର ନାହିଁ। ମୋ ହାତରେ ହାତ ରଖ, ଚାଲ ମୋ ସାଙ୍ଗରେ। ମୁକ୍ତି, ମୁକ୍ତି, ଚାଲ ମୋ ସାଙ୍ଗରେ। ଯଦି ମୋତେ ଛାଡ଼ିକି ଯିବାର ଥିଲା ତାହେଲେ କାହିଁକି ମୋତେ ବଦଳେଇଲ? କାହିଁକି ମୋ ମନରେ ଭଲ ପାଇବା ସୃଷ୍ଟି କଲ? କାହିଁକି ମୋତେ ଗୋଟେ ଖରାପ ମଣିଷରୁ ଭଲ ମଣିଷ କଲ? ଆଗରୁ ମୁଁ ଯେମିତି ଥିଲି ଠିକ୍ ଥିଲି, ଖଡ଼ୁସ ଥିଲି ଠିକ୍ ଥିଲି, ଶାନ୍ତିରେ ଥିଲି। କାହିଁକି ମୋ ମନରେ ଭଲ ପାଇବା ସୃଷ୍ଟି କଲ? ଆଉ କାହିଁକି ମୋତେ ସ୍ୱାମୀ ବୋଲି କହିଲ? ବିବାହ ବେଦୀରେ ଯାହା ସବୁ ବଚନ ମୁଁ ତୁମକୁ ଦେଇଛି ତାକୁ ଅଧାରେ ରଖିପାରିବିନି, ସେ ସବୁକୁ ପୁରା କରିବା ପାଇଁ ଚାହୁଁଛି ମୁଁ। ଚାଲ ମୋ ସାଙ୍ଗରେ।
ଆଉ ମୁଁ ମୋ ମା ସହିତ ରହିବାକୁ ଚାହୁଁଛି। ମୋ ମା ମୋ ପାଇଁ ଏ ଦୁନିଆରୁ କଷ୍ଟ ପାଇକି ଯାଇଛି, ସେଇଥିପାଇଁ ମୋତେ ମୋ ଝିଅ ହେବାର କର୍ତ୍ତବ୍ୟକୁ ପୁରା କରିବାକୁ ଆଉ ମୋତେ ମୋ ମା ପାଖକୁ ଫେରିଯିବାକୁ ପଡ଼ିବ।
ଆଉ ମୁଁ ମୋ ସହିତ କ'ଣ କରୁଛ ତମେ? ମୋ ସହିତ ଯାହା ବି କରୁଛ ଠିକ୍ କରୁଛ ତ? ମୁକ୍ତି, ମୁଁ ତମକୁ ବହୁତ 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 ଭଲ ପାଏ ମୁକ୍ତି, ଆଉ ମୋ ଭଲ ପାଇବା ପାଇଁ ତମକୁ ମୋ ପାଖକୁ ଫେରିବାକୁ ହିଁ ପଡ଼ିବ।
Down start. 1, 2 and 3. Right.
ଆଦି, ଆଦି, ମୁକ୍ତିର ତମକୁ ଦରକାର ଅଛି, ତମେ ତା କଥା ଭାବ। ତମେ ଆମ ପାଇଁ ନିଜକୁ କଷ୍ଟ ଦିଅନି ଆଦି।
ଏ, ତୋର ସେ ମୁକ୍ତି ସହିତ ଶତ୍ରୁତା ଅଛି ନା, ଯା ତା ସହିତ ଲଢ଼େଇ କରିବୁ। ଏଠି ଏଡିଙ୍କର ଯେମିତି କିଛି ବି ନ ହେବା ଦରକାର। ଛାଡ଼।
ରକ୍ତର ସମ୍ପର୍କ ମୁକ୍ତି ସହିତ, ହେଲେ ଚିନ୍ତା ଆଦି ପାଇଁ। ଇଣ୍ଟରେଷ୍ଟିଂ।
କଳି, ଛାଡ଼ ତାକୁ।
ମୁଁ ତତେ କହିଥିଲି ନା ଆଦିତ୍ୟ ଦାସ, ମୁଁ ମାୟାବୀ ରାବଣ, ମତେ ମାରିବା ଏତେ ସହଜ ନୁହଁ। ଆଜି ରାବଣ ନୁହଁ, ରାମ ମରିବ। ନା ଆଜି ତାକୁ ଏ ବାନର ସେନା ବଞ୍ଚେଇ ପାରିବେ, ନା ସୀତା, ନା ଭାଇ ଲକ୍ଷ୍ମଣ।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି। ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି।
ଯୁଆଡ଼େ ବି ଚାହୁଁଛି ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା
ଏବେ କମ୍ଫର୍ଟେବଲ୍ ଲାଗୁଛି ତ?
ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ମୁଁ ଟିକେ ଆସୁଛି, ତମେ ରେଷ୍ଟ କର।
ଏଇ ଆଦି ବାବା, ରାଗିଛୁ, ମନ ଦୁଃଖ ବଦମାସ ଦେବି ଜାଣିଛୁ ଚାପୁଡ଼ାଟେ। ସୁନ୍ଦର ଦେଖ, କେତେ ପ୍ରକାର ଆଇଟମ୍ ରାନ୍ଧିଛି, ଟିକେ ଖା, ଟେଷ୍ଟ କରେ। ଏ ବାବା, ଏମିତିରେ ବି ଦେଖିବାକୁ ଗଲେ ସିଏ ହେଉଛି ତ ୱାଇଫ୍, ୱାଇଫ୍ ମାନେ ସ୍ତ୍ରୀ। ହଁ, ସିଏ ଯାହା ବନେଇବ ତତେ ଆଗେ ଟିକେ ଟେଷ୍ଟ କରିବାକୁ ପଡ଼ିବ। ମୁଁ କହୁଛି ହେଲେ ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ? ମୁଁ ମିଛ କୁହେନି ଆଦି ବାବା, ତୁ ଜାଣିଛୁ।
ଜେଜେ, ମୁଁ ମିଠା ନେଇକି ଆସୁଛି। କୁହନ୍ତି ନା, ନୂଆ ବୋହୂ ଘରକୁ ଆସିଲେ ମିଠା କରିବା କଥା, ମୁଁ ନେଇକି ଆସୁଛି।
ହେ ଭଗବାନ, ମୁଁ ମରିଯାଉଥାଏ, କେତେ ବୁଦ୍ଧି। ଇଏ ମୋର ଟିକେ ସୁଗାର ଫ୍ରି ମିଠା ଆଣି। ତୁ ଖାଉନୁ, ଖାଲି ମୋର ଏଠି ସେଠି ହାତ ମାରୁଛି। ଆରେ ବାବା, ଖାଇବାଟା ଯାହା ବି ହଉ ତତେ ଟିକେ ତାରିଫ କରିବାକୁ ପଡ଼ିବ। ନହେଲେ ମୋ ସୁନ୍ଦରର ମନ ଭାଙ୍ଗିଯିବ। ଏ ସବୁ ଭାଙ୍ଗିଗଲେ ଚଳିବ, ହେଲେ ମନ ଭାଙ୍ଗିଗଲେ ଚଳିବନି। ଖାଇଦେ, ଖାଇଦେ।
ହେଲେ ଜେଜେ, ତାଙ୍କ ମନ ପାଇଁ ମୁଁ ତ ମିଛ କହିପାରିବିନି ନା।
ମତେ ରଘୁ, ଜାଣିଛୁ ସାର୍, ଏଇଭଳିଆ ମିଛ ତୋ ଜେଜିମାକୁ ମୁଁ କେତେ କହିଛି ଜାଣିଛୁ, ତାକୁ ପଟେଇବି ବୋଲି। ତୁ କହିବୁ, କହିବୁ।
ଏତେ ଭଲ ରୋଷେଇ କରିଛି ମୁଁ, ତାହେଲେ ତମେ ଆଉ ଟିକେ ନିଅ।
ନାଇଁ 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 ନାଇଁ, ମୋର ଖାଇବା ହେଇଗଲା, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ ମୋର।
ଆରେ ରୁହ, ଆରେ ସ୍ତ୍ରୀର ହାତ ରନ୍ଧାକୁ କ'ଣ ଏମିତି କୁହନ୍ତି? ତମେ ବସ, ଆଉ ଟିକେ ଖାଅ, ନିଅ।
Stop it! କ'ଣ କହିଲ? ସ୍ତ୍ରୀର ହାତ ରନ୍ଧା? ଯଦି ରୋଷେଇ କରି ଆସେନି ତାହେଲେ ଏସବୁ କରୁଥିଲ କ'ଣ ପାଇଁ? ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା ମଣିଷ ଖାଆନ୍ତି? ଏତେ ରାଗ। ଆଉ ଜେଜେ, ସିରିୟସଲି ମୁଁ ଗୋଟେ କଥା କହୁଛି, ଏଇ ଟାଇପ୍ର ପାଗଳିଙ୍କୁ ନା ମୁଣ୍ଡରେ ବସେଇବା ବନ୍ଦ କର। ଏଇଟା ଖାଇବା ଦେବେ ଆଉ ମାରିଦେବେ। ନନସେନ୍ସ, ମାଙ୍କଡ଼ି କୋଉଠିକାର।
ସୁନ୍ଦରୀ, ସୁନ୍ଦରୀ, ତୁ ଇଏ କ'ଣ କରୁଛୁ?
ଆଜି ତ ଖାଲି ତମ ଦି ଜଣଙ୍କ ସମ୍ପର୍କରେ ନିଆଁ ଲଗେଇଛି, ଆଉ ପ୍ରତ୍ୟେକ ଦିନ ସେ ନିଆଁରେ ଟିକେ ଟିକେ ଘିଅ ଢାଳିବି, ଆଉ ସେ ନିଆଁକୁ କୁହୁଳେଇକି ତମ ଦି ଜଣଙ୍କ ସମ୍ପର୍କକୁ ପୋଡ଼ିକି ଛରଖର କରିଦେବି।
ଆଗରୁ ମୋ ଭଉଣୀ ସହ ଯାହା ସବୁ ବି କରିଥିଲୁ କରିଥିଲୁ, କିନ୍ତୁ ଏବେ ତୋ ଇରାଦା ଚେଞ୍ଜ କରିଦେ, ନହେଲେ ବହୁତ ଖରାପ ହବ।
ଆଚ୍ଛା, ଯଦି ମୁଁ ତା ସହ କିଛି ଭୁଲ କରେ ତାହେଲେ ମୋତେ କିଏ ଅଟକେଇବ? ହଁ,
ମୁଁ ମାହିର ଭଉଣୀ, ତାର ରକ୍ଷା କବଚ ରାଗିଣୀ ସାମନ୍ତରାୟ, ନାଁଟା ମନେ ଥିବ ନିଶ୍ଚୟ। ଢାଲ ହେଇକି ତା ସାମ୍ନାରେ ଏବେ ତୁ ସବୁବେଳେ ମତେ ପାଇବୁ। ତା ଆଗକୁ ଆସୁଥିବା ସବୁ ବିପଦକୁ ମତେ ସାମ୍ନା କରିବାକୁ ପଡ଼ିବ।
Wow, nice. ତୋ ଡାଇଲଗ ଆଉ ତୋ ସାହସକୁ ମାନିବାକୁ ପଡ଼ିବ। ସତରେ ତୁ ବହୁତ ଭଲ ଆକ୍ଟିଂ କରୁଛୁ, ହେଲେ ଏ ଧନଶ୍ରୀ ଆଗରେ ଏସବୁ କାମ କରିବନି।
ତୁ ଯେତେ ଖୁସି ହେବା କଥା ଖୁସି ହ, ଯେତେ ଆଟିଟ୍ୟୁଡ ଦେଖେଇବା କଥା ଦେଖା, କିନ୍ତୁ ଗୋଟେ କଥା ମନେ ରଖ ଧନଶ୍ରୀ ଦାସ, ମୁକ୍ତି ସହ ତ କିଛି ବି କରିବା ଆଗରୁ ଥରେ ନୁହେଁ ହଜାରେ ଥର ଭାବିବୁ, କାହିଁକି ନା ଏବେ ସିଏ ଏକା ନୁହେଁ, ତା ସହିତ ମୁଁ ଅଛି। ମୁଁ ବୁଝିପାରୁନି ମୁଁ ତାକୁ କେମିତି ଚିହ୍ନି ପାରିଲିନି, କିନ୍ତୁ ଏବେ ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି, ସେଇଟା ବି ମୁଁ ମୋ ମାହିକୁ ସୁରକ୍ଷା ଦେଇକି, ଆଉ ହଁ, ମୋ ମାଙ୍କ ପ୍ରମିସକୁ ମୁଁ ପୁରା କରିବି।
ହୁଏତ ତୁ ରଙ୍ଗ ବଦଳେଇ ଦେଇପାରୁ ରାଗିଣୀ, କିନ୍ତୁ ମୁଁ ନୁହେଁ। କାଲି ମୋର ମୁକ୍ତି ଶତ୍ରୁ ଥିଲା ଆଉ ଆଜି ବି ଅଛି। ଯେ ପର୍ଯ୍ୟନ୍ତ ସିଏ ମୋ ରାସ୍ତାରୁ ନ ହଟିଛି ସେ ପର୍ଯ୍ୟନ୍ତ ସିଏ ମୋ ଟାର୍ଗେଟରେ ରହିବ।
ଆଉ ତୁ ମୋ ଟାର୍ଗେଟ ରହିବୁ,